ଯେଉଁ ଡେଲ୍ଟା 110ଟା ଦେଶକୁ ବ୍ୟାପିଗଲାଣି, ଏ ଛୋଟ ପିଲାଙ୍କୁ ଧରୁଛି। ଯେଉଁ ପିଲା ଟେନସନରେ ରହିବେ, ତାକୁ ଆଗ କ୍ୟାଚ୍ କରିବ। ଆପଣ ଜରିଆରେ ନିବେଦନ କରୁଛି ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ, ଗାର୍ଡ଼ିଆନ୍ ଭାଇ ଭଉଣୀମାନଙ୍କୁ, ପିଲାଙ୍କୁ ଟିକେ ସ୍ନେହ ଦିଅ, ତାଙ୍କ ଉପରେ ରାଗନି, ଚିଡ଼ନି, ତାକୁ ଉତ୍ତ୍ୟକ୍ତ କରାଅନି, ଟେନସନ୍ ବଢ଼ାଅନି। ଦେଖିବେ ଆପଣ, ଏହାର ଚାରିଟା ଲକ୍ଷଣ। ଗୋଟେ ହେଉଛି ଆଲଫ, ଗୋଟେ ହେଉଛି ବିଟା, ଗୋଟେ ହେଉଛି ମାଗା। ଡେଲ୍ଟାର ପ୍ରଭାବ ପକାଉଛି। ଯଦି ଟେନସନ୍ ହେଇଯିବ, ତାହେଲେ ପଟକିନି ଆଲଫ ଧରିବ ଏବଂ ବିଟ୍ ଧରିବ, ମାଗା ଧରିବ, ବିଟା ଧରିବ, ମାଗା ଧରିବ। ଡେଲ୍ଟା ଡେଞ୍ଜରିୟସ୍ ରୋଗ। ଏପର୍ଯ୍ୟନ୍ତ ଇଞ୍ଜେକ୍ସନ୍ ଦେବା ଓଡ଼ିଶାରେ ଆରମ୍ଭ ହେଇନି। ଆଜି 14ଟା ଜିଲ୍ଲାରେ ଇଞ୍ଜେକ୍ସନ୍ ବନ୍ଦ, ଟୀକା ବନ୍ଦ। ହେ ନରେନ୍ଦ୍ର ମୋଦି, ତମେ ଦୟାରେ ଦଉନ, ଆମ ପ୍ରାପ୍ୟ। 4.5 କୋଟି ଲୋକ ଆମର। ଟୀକା ଆଜି 24ଟା ସେଣ୍ଟରରେ, ଜିଲ୍ଲାରେ ବନ୍ଦ, 17ଟା ଜିଲ୍ଲାରେ ବନ୍ଦ, ଭୁବନେଶ୍ୱର 24ଟା ସେଣ୍ଟରରେ ବନ୍ଦ। ତୁରନ୍ତ ଯୋଗାଅ। ଟୀକା ନେଇଗଲେ ଦମ ଆସିଯିବ। ଏ କରୋନା ହଉ, ଡେଲ୍ଟା ହଉ, ଯେଉଁ ରୋଗ ହଉ, ଆମେ ଟିକେ ସଚେତନ ହେଇଯିବା। ଟୀକା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ମୁଁ ନିବେଦନ କରୁଛି। ଏବଂ କଂଗ୍ରେସ ଦଳ ପ୍ରୋଗ୍ରାମ କରିଛି, ଆଜି 7 ତାରିଖ ଆମେ ଆଗ ବୁଥ ପାଖକୁ ଯିବୁ, ଦରଦାମ ବିଷୟରେ ଲୋକଙ୍କୁ ବୁଝେଇବୁ, ଅରାଜକତା ବିଷୟରେ ବୁଝେଇବୁ, ନବୀନର ଫେଲୁଅର, ମୋଦିର ଫେଲୁଅର। ତାପରେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସବଡିଭିଜନ ସ୍ତରରେ ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ଯାଏ 30ଟା ହେଡ଼କ୍ୱାର୍ଟରରେ 30ଟା ମିଟିଂ ହେବ। ସରିଲା ପରେ, କୋଭିଡ଼-19 କମିଗଲା ପରେ ଭୁବନେଶ୍ୱରରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଲା କୁମାରକୁ ଡାକି ଗୋଟେ ବଡ଼ ଧରଣର ମିଟିଂ ହେବ। ଏ ସରକାର ବିରୁଦ୍ଧରେ, ଏ ଦରଦାମ, ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା ଭୟଙ୍କର, ୟାରି ଉପରେ ଗୋଟେ ଜିଲ୍ଲାସ୍ତରୀୟ ସମ୍ମିଳନୀ ହେବା ପାଇଁ, ରାଜ୍ୟସ୍ତରୀୟ ସମ୍ମିଳନୀ ହେବା ପାଇଁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି AICC ନେଇଛି। ସେ କାର୍ଯ୍ୟକ୍ରମ ଧରିକି ଆମେ ବାହାରିଲୁ କାମରେ। ଇଏ CDM ତା ଘରୁ ବାହାରୁନି ବୋଧେ। ବହୁତ ଭଲ କାମ କରୁଛି। ଆମେ ଚାରିଆଡ଼େ ଟୀକା ଦେଉଛୁ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା। ସେ ଯାହା କହୁଛି ଠିକ୍ କହୁଛି। ଭୁବନେଶ୍ୱର ଜୁଆରେ ବ୍ୟାପିଛି, ବିଶେଷତଃ ବସ୍ତି ଗୁଡ଼ାକରେ, ସାଲିଆ ସାହି, ଆମର ମାଳିସାହି, ସତ୍ୟନଗର, ଗାନ୍ଧୀନଗର, ଇଏ ମାନେ ପଥରବନ୍ଧ, ଆମର ଶିଖରଚଣ୍ଡୀ, ମଇଁଷିଖାଲ, ଏଇ ଅଞ୍ଚଳରେ ବେଶୀ ବାହାରିଛି। ତେଣୁ ଏଠି ସରକାର ଜୋର ମାଡ଼ ଦେବା ଦରକାର। ପୋଲିସ ଭାଇ, ବଢ଼ିଆ କାମ କରୁଛ ତମେ, ଆଉ ଟିକେ ଟାଇଟ୍ ହେଇଯାଅ। ମେଡ଼ିକାଲ ଷ୍ଟାଫ୍ ଭଲ କାମ କରୁଛ ତମେ, ଆଉ ଟିକେ ଟାଇଟ୍ ହେଇଯାଅ। ଏବଂ ଏ ଯେଉଁ ଜାମ୍ ଆରମ୍ଭ ହେଇଗଲା ଦିନକରେ, ମୁଁ ଯାହା ଦେଖୁଛି ଭୟଙ୍କର ଗୋଟେ। ଯଦି ତମେ କେଉଁଠି ଟ୍ରାଫିକରେ ରହିଯାଉଛ, 500 ଲୋକ ଏକାଠି ହେଇଯାଉଛନ୍ତି। ଇଆଡ଼େ କହୁଛନ୍ତି ତମେ ଏକାଠି ହୁଅନି, ଇଆଡ଼େ ଫ୍ରି ହେଇଯିବା ଦ୍ୱାରା ଆମେ ମାନୁନୁ, ଏକାଠି ହେଇଯାଉଛୁ। ଇଆଡ଼େ ମାର୍କେଟରେ କାଲି ମୁଁ ଦେଖିଲି ଜାମ୍। ସତିକି ଏ ଆଜି ନେଇକି ସ୍ୱର୍ଗକୁ ପଳେଇବେ। ଏ କାଲି କିଣିଲେ ହେବନି, ପରଦିନ କିଣିଲେ ହେବନି। ସଟ୍ଡାଉନ୍ 2 ଦିନ ଛାଡ଼ିଦେଲ, ସୋମବାର, ମଙ୍ଗଳବାର, ବୁଧବାର 2ଟା 3ଟା ପର୍ଯ୍ୟନ୍ତ ଲୁଗା କିଣ, ଚାଉଳ କିଣ, ପରିବା କିଣ, ଯାହା କିଣୁଛ କିଣ। ଟିକେ ଭିଡ଼ରୁ କମେଇକି ରଖ, ରୋଗଠୁ ଦୂରେଇକି ରଖ। ତେଣୁ ମୁଁ ଆପଣ ଜରିଆରେ ଭୁବନେଶ୍ୱରବାସୀକି ନିବେଦନ କରୁଛି, ଏତେ ଭିଡ଼ କରନି ମାର୍କେଟ ଏରିଆରେ, ଏତେ ଭିଡ଼ କରନି ରୋଡ଼ ଏରିଆରେ, ଏତେ ଭିଡ଼ କରନି ମାଛ ମାର୍କେଟରେ, ଏତେ ଭିଡ଼ କରନି ପରିବା ମାର୍କେଟରେ, ଏତେ ଭିଡ଼ କରନି 1, 2, 3, 4 ଯେତେ ହାଟରେ। ଏହା ଦ୍ୱାରା ଗାଁ ଗହଳିକି ବ୍ୟାପୁଛି। CDM ଯାହା କହିଛନ୍ତି କିଛି ଅଂଶରେ ସତ୍ୟ, କିନ୍ତୁ ସବୁଟା ସତ୍ୟ ନୁହଁ। ସବୁଗୁଡ଼ା ରୋଗ କ'ଣ ଗାଁକୁ ପଳାଉଛି ଭୁବନେଶ୍ୱରରୁ? ଭୁବନେଶ୍ୱର ଯେଉଁ ରୋଗ ବଢ଼ୁଛି, ଆସନ୍ତୁ ସମସ୍ତେ ମିଳିମିଶି ମୁକାବିଲା କରିବା।